ବାପାଙ୍କ ପରେ ଝିଅ ହାତେଇଲା ବାରବାଟି କଟକଗଡ଼। ପୋଖତଙ୍କୁ ହରାଇ ପାୱାରରେ ଆସିଲେ ସୋଫିଆ ଫିର୍ଦ୍ଦୋସ୍। ଭାରତୀୟ ଜନତା ପାର୍ଟିର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ମାତ୍ର 7475 ଖଣ୍ଡ ଭୋଟରେ ହରାଇ କଂଗ୍ରେସର ପ୍ରାର୍ଥୀ ସୋଫିଆ ଫିର୍ଦ୍ଦୋସ୍ ଏବେ ମଇଦାନରେ। ସେହିପରି ବିଜୁ ଜନତା ଦଳର ପ୍ରକାଶ ଚନ୍ଦ୍ର ବେହେରାଙ୍କୁ 35,070 ଖଣ୍ଡ ଭୋଟ ମିଳିଥିବା ବେଳେ 47,776 ଖଣ୍ଡ ଭୋଟ ପାଇ ଏବେ ବାରବାଟି କଟକ ଗାଦି ହାତେଇଛନ୍ତି ସୋଫିଆ। ତେବେ ସୋଫିଆଙ୍କ ଜିତିବା ପଛରେ ଗୋଟିଏ ହିଁ କାରଣ ରହିଛି, ବାପା ମହମ୍ମଦ ମୁକିମଙ୍କ ସମର୍ଥକ ଓ ପ୍ରଶଂସକ, ଯାହା ତାଙ୍କୁ ଆଜି ରେକର୍ଡ ମାର୍ଜିନରେ ଜିତାଇଛି। ପ୍ରଚାର ମଇଦାନରେ ମଧ୍ୟ ସୋଫିଆ ନିଜେ କହିଥିଲେ, ବାପାଙ୍କ ଭଲ ପାଇବା ଆଉ ବାପା କରିଥିବା କଟକ ବାରବାଟୀର କାମ ଲୋକଙ୍କ ମୁହଁରେ ରହିଛି। ତେଣୁ ପୁଣି ଥରେ ବାରବାଟୀବାସୀ ବାପାଙ୍କ ବଦଳରେ ଝିଅକୁ ବିଶ୍ୱାସ ଓ ଭରସା କରିଛନ୍ତି। କିନ୍ତୁ ବିଜୁ ଜନତା ଦଳର ଯୋଦ୍ଧା ସାଜିଥିବା ପ୍ରକାଶ ଚନ୍ଦ୍ର ବେହେରା ନିଜର ସମ୍ମାନ ରଖିପାରି ନାହାନ୍ତି। ଜନତାଙ୍କୁ ଅନେକ ପ୍ରତିଶ୍ରୁତି ଦେଇଥିବା ସତ୍ତ୍ୱେ ବିଶ୍ୱାସଭାଜନ ହୋଇପାରିନାହାନ୍ତି ପ୍ରକାଶ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।